ଶୁଭ ସକାଳ ସମସ୍ତ ଦର୍ଶକଙ୍କୁ ଆମ ନୂଆଗାଁ 24 ଏବଂ ପ୍ରତୀକ୍ଷା ୱେବ୍ ମିଡ଼ିଆର ଗୁଡ୍ ମର୍ଣ୍ଣିଂ। ଦୁର୍ଗତିନାଶିନୀଙ୍କ ଆବାହନରେ ପ୍ରତମ୍ପିତ ହେଉଛି ଗଗନପବନ। ଘଣ୍ଟ ଘଣ୍ଟା ଓ ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପରିବେଶ। ଆଜି ହେଉଛି ମହାମାୟାଙ୍କର ଅଷ୍ଟମୀ ଶୁଭେଚ୍ଛା। ସମସ୍ତ ଦର୍ଶକ ଏବଂ ସମସ୍ତ ଗୁରୁଜନମାନଙ୍କୁ ଆଜି ମହାମାୟାଙ୍କ ଅଷ୍ଟମୀରେ ସବୁଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ମାଙ୍କ ଆରାଧନାର ଉତ୍ସବ ମୁଖରିତ ସୁରପଲ୍ଲୀ। ପବିତ୍ର ଅଷ୍ଟମୀରେ ଅଜସ୍ର ଅଭିନନ୍ଦନ। ଚାଲନ୍ତୁ ଜାଣିବା ଆଜିର ଖବର। ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, 30/9/2025। କ୍ୟାବିନେଟରେ ଚାରୋଟି ପ୍ରସ୍ତାବକୁ ମୋହର। ଘଟଗାଁ ତାରିଣୀ ପୀଠ ପାଇଁ 226 କୋଟି ମଞ୍ଜୁର। ରାତିରେ ମହିଳା କର୍ମଚାରୀ ଚାହିଁଲେ କାମ କରିପାରିବେ। ସପ୍ତାହକରେ 48 ଘଣ୍ଟାରୁ ଅଧିକ କାମ କଲେ ଓଭର ଟାଇମ୍ ମିଳିବ। 12,000 କୋଟିର ହେବ 2200 ଆଦର୍ଶ ସ୍କୁଲ। ଭୁବନେଶ୍ୱର ଖବର, 11 ବର୍ଷ ଧରି କ୍ଷତିରେ ଚାଲିଛି ଅର୍ଥ ନିଗମ। ଋଣ 244 କୋଟି, ସୁଧ 9616 କୋଟି। ଭୁବନେଶ୍ୱର ଖବର, ପୂଜା ମଣ୍ଡପ ବୁଲିବା ବେଳେ ସାବଧାନ ହୁଅନ୍ତୁ ଶ୍ରଦ୍ଧାଳୁ। ଟିକିଏ ଅନ୍ୟମନସ୍କ ହେଲେ ଆପଣ ହୋଇପାରନ୍ତି ଲୁଟ୍ର ଶିକାର। କାରଣ ଭିଡ଼ ଭିତରେ ଲୁଚିଛନ୍ତି ଲୁଟେରା। ପକେଟ ମାର ଓ ଛିଣ୍ଡାଇ ନେଉଛନ୍ତି ସୁନା ଚେନ୍, ହାର, ମୁଦି। ମାଆଙ୍କୁ ଦେଖିବାକୁ ମଣ୍ଡପ ମୁହାଁ ରାଜଧାନୀବାସୀ, କିନ୍ତୁ ଚାରିଆଡ଼େ ଖଚାଖଚ ଭିଡ଼। 100 ମିଟର ଗାଡ଼ି ଗଡ଼ିବା ପାଇଁ ଲାଗିଯାଉଛି ଦୀର୍ଘ ସମୟ। ପୁରାତନ ଦୁର୍ଗାପୂଜା ମଣ୍ଡପକୁ ସହାୟତା ଯାଞ୍ଚ ସରିଲେ ଦିଆଯିବ ଆର୍ଥିକ ସହାୟତା ରାଶି। ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିଲେ ପର୍ଯ୍ୟଟକ। କାର୍ଯ୍ୟକାରୀ ହେବ ହୋମଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ଯୋଜନା। ଦୁର୍ଗାପୂଜା ପାଇଁ କଟକ, ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଟ୍ୱିନ୍ ସିଟିରେ 61 ପ୍ଲାଟୁନ୍ ଫୋର୍ସ ମୁତୟନ। କଟକ ଖବର, ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ଏନେଇ କୋର୍ଟକୁ ଦିଆଯାଇଛି ସତ୍ୟପାଠ। ସମ୍ବଲପୁର ହୀରାକୁଦର ଆଉ ଦୁଇଟି ଗେଟ୍ ଖୋଲିଲା। ଆଠ ଫାଟକ ଦେଇ ଜଳ ନିଷ୍କାସନ ଜାରି। ସୋର ଖବର, ରାସ୍ତାରେ କ୍ରିକେଟ ମ୍ୟାଚ୍ ଦେଖିବା ଘଟଣାରେ ଚାରି ପାଞ୍ଚ ଗିରଫ। ଆଇଆଇସିଙ୍କୁ ଚାପୁଡ଼ା ମାଡ଼ର ଭିଡ଼ିଓ ପ୍ରସାର। ଛତିଶଗଡ଼, ଜଣଙ୍କ ପରେ ଜଣେ କଟୁଛନ୍ତି ଟପ୍ ମାଓ ନେତା। ତିନି କ୍ୟାଡର ମାଓବାଦୀ ନିହତ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 1 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ଉଚ୍ଚଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିସ୍ ବିଶ୍ୱବିଦ୍ୟାଳୟକୁ ସମ୍ମାନଜନକ ଆନ୍ତର୍ଜାତୀୟ ଉଚ୍ଚଶିକ୍ଷା ଉତ୍କର୍ଷତା ପୁରସ୍କାର ପ୍ରଦାନ। ଜରୁରୀ ସେବାରେ ଥିବା କର୍ମଚାରୀଙ୍କ ପାଇଁ ପର୍ବପର୍ବାଣୀ କିଛି ନଥାଏ। ସେ ଡାକ୍ତର ହୁଅନ୍ତୁ ବା ନର୍ସ କି ପୋଲିସ ହୁଅନ୍ତୁ ବା ଅଗ୍ନିଶମ କର୍ମଚାରୀ, ଏମାନଙ୍କ ପାଇଁ ସବୁଦିନ ସମାନ। ଡ୍ୟୁଟି ହିଁ ଏମାନଙ୍କର ଭଗବାନ। ଦୁବାଇ ଏସିଆ କପ୍ରେ ହାଇଡ୍ରୋମା ଟ୍ରଫି ନେଇ ପଳାଇଲେ ନକଭି। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ଆଜିଠାରୁ ଭାରତ ଶ୍ରୀଲଙ୍କା ଉଦ୍ଘାଟନୀ ମୁକାବିଲା। ଆରବିଆଇର ନୂଆ ଡେପୁଟି ଗଭର୍ଣ୍ଣର ଶିଶିର ଚନ୍ଦ୍ର ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନତା ଦେଖାଇଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ର ମ୍ୟାଚ୍ ଫି ଭାରତୀୟ ସେନାକୁ କଲେ ସମର୍ପିତ। ତାମିଲନାଡୁର ଦଳାଚକଟା ଘଟଣାରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ କମିଟିର ତଦନ୍ତ ଆରମ୍ଭ। କରୁର ଯିବେ ଏନ୍ଡିଏ ପ୍ରତିନିଧି ମଣ୍ଡଳୀ। ବିଦେଶୀ ଫିଲ୍ମରେ ଟ୍ରମ୍ପଙ୍କ 1% ଶୁଳ୍କ ପ୍ରସ୍ତାବ, ପ୍ରଭାବିତ ହେବ ଭାରତୀୟ କାରବାର। ଏହିପରି ଭାବେ ଆମେ ଆପଣଙ୍କ ପାଖରେ ଆଜିର ଦିନର କିଛି ଖାସ୍ ଖବର ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଆପଣ ଭଲ ପାଇବା ଦେଉଛନ୍ତି, ଦେବେ। ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଯେଉଁମାନେ ଲାଇକ୍ କରିନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପର୍ବପର୍ବାଣୀର ପର୍ବ ଚାଲିଛି। ବର୍ତ୍ତମାନ ଆପଣ ରାସ୍ତାରେ ଯିବା ସମୟରେ ସଦାବେଳେ ନଜର ରଖନ୍ତୁ, ହେଲମେଟ୍ ପିନ୍ଧନ୍ତୁ ଏବଂ ନିଜେ ସୁରକ୍ଷା ରହିବା ସହିତ ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। ଆଉ ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।